ରା-ଉଦୟଗିରି ବ୍ଲକ୍ ର ଖ୍ରୀଷ୍ଟପୁରରେ ନିର୍ବାଚିତ ପ୍ରତିନିଧିଙ୍କୁ ବିପୁଳ ସମ୍ୱର୍ଦ୍ଧନା। ମୋହନା ନିର୍ବାଚନ ମଣ୍ଡଳୀର ରା-ଉଦୟଗିରି ବ୍ଲକ୍ ର ଖ୍ରୀଷ୍ଟପୁରରେ ନୂତନ ଭାବରେ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ଭବ୍ୟ ସମ୍ୱର୍ଦ୍ଧନା ଦିଆଯାଇଥିଲା। ସୂଚନା ଅନୁଯାୟୀ, ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ରାଓଙ୍କ ସମେତ ରା-ଉଦୟଗିରି ବ୍ଲକର ନିର୍ବାଚିତ ଜନପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ ସଭ୍ୟାମାନଙ୍କୁ ଛେଲାଗଡ଼ ପଞ୍ଚାୟତର ଖ୍ରୀଷ୍ଟପୁରଠାରେ ବାଜା ବଜାଇ ପାରମ୍ପରିକ ନୃତ୍ୟ ଗୀତରେ ସ୍ୱାଗତ କରାଯାଇଥିଲା। ଏହି ପଞ୍ଚାୟତ ଓ ବ୍ଲକର ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ପାଖରେ ଗୁହାରି କରିଥିଲେ ଜନସାଧାରଣ। ଶ୍ରୀ ରାଓ ବିଭିନ୍ନ ସମସ୍ୟାର ସମାଧାନ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି। ନିର୍ବାଚନ ସରି 6 ମାସ ବିତିଯାଇଥିଲେ ମଧ୍ୟ ଗ୍ରାମବାସୀ ତଥା ବିଜେଡି କର୍ମୀଙ୍କ ମଧ୍ୟରେ ଉତ୍ସାହ ଏଯାଏଁ ରହିଛି। ଗ୍ରାମର ମହିଳା, ବୃଦ୍ଧ ବୃଦ୍ଧା ସମସ୍ତେ ବିରାଟ ପଟୁଆର କରି ସ୍ୱାଗତ କରିଥିବାରୁ ଜନପ୍ରତିନିଧିମାନେ ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳରେ ବିକାଶର ଧାରା ବଜାୟ ରଖାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗଜପତି ଜିଲ୍ଲା କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।